ପିଲାମାନେ, ଆଜି ଦେଖିବା ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଯେଉଁ ପାର୍ଟ 3, ମାନେ ପାର୍ଟ 2 ଯାଇଥିଲା, ଆମର ମସ୍ତିଷ୍କ ବିଷୟରେ ଯାଇଥିଲା। ମସ୍ତିଷ୍କ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି: ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। ଆଜି ଦେଖିବା ଅଗ୍ର ମସ୍ତିଷ୍କ ବିଷୟରେ। ଅଗ୍ର ମସ୍ତିଷ୍କ ହେଉଛି କ'ଣ? ଫର୍ ବ୍ରେନ୍, ତାକୁ ଇଂରାଜୀରେ କୁହାଯାଏ ଫର୍ ବ୍ରେନ୍। ସେ ମସ୍ତିଷ୍କରେ ଥିବା ଘ୍ରାଣପାଳି ମନୁଷ୍ୟଠାରେ ଅତି ତୀକ୍ଷ୍ଣ ଭାବେ ରହିଅଛି। ମନେ ହେଲା, ମନୁଷ୍ୟଠାରେ ଆମର କ'ଣ ଅଛି? ଘ୍ରାଣପାଳି ରହିଛି। ଏହା କ'ଣ କିଭଳିଆ ଥାଏ? ତୀକ୍ଷ୍ଣ ଭାବରେ ଥାଏ, ହେଲା। ତେଣୁ ମଣିଷର ଘ୍ରାଣ ଶକ୍ତି ହେଉଛି ଦୁର୍ବଳ, ମାନେ ଅଳ୍ପ ହେଲା। କିନ୍ତୁ କୁକୁର, ବିରାଡ଼ି ଛୁଆ, ବାଘ ଇତ୍ୟାଦି ଏମାନଙ୍କର ଘ୍ରାଣପାଳି ଉନ୍ନତ, ତେଣୁ ଘ୍ରାଣ ଶକ୍ତି ପ୍ରଖର ଭାବରେ ଥାଏ। ମସ୍ତିଷ୍କର ପ୍ରମସ୍ତିଷ୍କ ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ। ଛୁଆ ଦେଖ, ଏଇଠି ଘ୍ରାଣପାଳି। ଘ୍ରାଣପାଳି ମାନେ କ'ଣ? ଯେଟା ଶୁଙ୍ଘିବା, ମାନେ ଶୁଙ୍ଘିବାର ପାୱାର। ଛୁଆ ଦେଖିବ, କୁକୁର ଜାଣିନେଇଥିବ କାହାର ବାହାଘର ହେଇଥିବ, କାହାର କିଛି ଗୋଟେ ହେଇଥିବ, ଅନୁଷ୍ଠାନ ହେଇଥିବ, ସେ ଜାଣିନେଇଥିବ ବହୁତ ଶୀଘ୍ର ଶୁଙ୍ଘି, କାହିଁକି ତାଙ୍କ ଘ୍ରାଣପାଳି ବହୁତ ଅଧିକା ହେଲା। ଛୁଆ ଦେଖ, ପ୍ରମସ୍ତିଷ୍କ ହେଉଛି ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ। ମନେ ରହିଲା? ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ କିଏ? ପ୍ରମସ୍ତିଷ୍କ। ମନେ ହେଲା? କିଏ? ପ୍ରମସ୍ତିଷ୍କ। ଛୁଆ ଦେଖ, ପ୍ରମସ୍ତିଷ୍କ। ଛୁଆ ଦେଖ, ଏମାନଙ୍କର ସମାନ ପାଖରେ ଛୁଆ ଦେଖ, ଡାହାଣ ପାଳି ଆଉ ବାମ ପାଳି ଭାବରେ ରହିଛି। ଛୁଆ, ପ୍ରମସ୍ତିଷ୍କ କିଭଳି ଥାଏ? ଆମର ମସ୍ତିଷ୍କର ଦୁଇ ପାଖରେ ଥାଏ। ଗୋଟେ ହେଉଛି, ଗୋଟେ ପାଖରେ ଡାହାଣ ପାଳି ଆମକୁ କୁହାଯାଏ, ଆଉ ଗୋଟେ ହେଉଛି ବାମ ପାଳି ଆକାରରେ ଏଭଳିଆ ଥାଏ। ଛୁଆ ଦେଖ, ଏହାର ଉପରି ଭାଗରେ ବହୁଳ ଭାବରେ ଭାଙ୍ଗଯୁକ୍ତ ଅଛି। ହେଲା, ପ୍ରମସ୍ତିଷ୍କ ଦେଖିପାରିବ, ଏହାର ବହୁଳ ଭାବରେ ଭାଙ୍ଗଯୁକ୍ତ ରହିଅଛି। ଏହାରି ଉପରି ଭାଗରେ ବହୁଳ ଭାବରେ ଭାଙ୍ଗଯୁକ୍ତ ରହିଛି। ତେଣୁ ଆମର ସ୍ମରଣ ଶକ୍ତି ଭାଙ୍ଗ ଉପରେ ନିର୍ଭର କରେ। ମନେ ରହିଲା? ତେଣୁ ପ୍ରମସ୍ତିଷ୍କ ଦେଖିବା, ଦେଖ, ମସ୍ତିଷ୍କର ଉପରି ଭାଗରେ ଛୁଆ ଦେଖ, ଏଇଭଳିଆ ଗୋଟେ ଭାଙ୍ଗଯୁକ୍ତ ଥିବ। ହେଲା, ଏଇଭଳିଆ ଦେଖିବ, ଉପରି ଭାଗରେ ଏକ ଭାଙ୍ଗଯୁକ୍ତ ଥିବ। ମସ୍ତିଷ୍କଟା ଏଇଭଳିଆ ଥାଏ। ୟା ଉପରେ ଖପୁରି ଥାଏ, ମେନିଞ୍ଜେସ୍ ଥାଏ। ଛୁଆ, ଏଇ ଯେଉଁ ଭାଙ୍ଗଯୁକ୍ତ ଗୁଡ଼ା ଦେଖୁଛ, ଏଇ ଭାଙ୍ଗଯୁକ୍ତ ଯାହାର ଯେତେ ଅଧିକା ହେବ, ତାର ମାନେ କ'ଣ ହେଲା, ସ୍ମରଣ ଶକ୍ତି ସେତେ ଅଧିକା ହେବ। ଛୁଆ ଦେଖ, ପ୍ରମସ୍ତିଷ୍କ କ'ଣ କରେ? ତାପ, କଷ୍ଟ, ଚାପ, ଛୁଆ ଦେଖ, ପ୍ରେସର ଆଉ ହେଲା ସ୍ପର୍ଶ ଇତ୍ୟାଦି ଉଦ୍ଦୀପନାକୁ ଗ୍ରହଣ କରି ପ୍ରତିକ୍ରିୟା ପ୍ରକାଶ କରିବାରେ ସାହାଯ୍ୟ କରେ। ମନେ ହେଲା? କ'ଣ କ'ଣ? ତାପ, କଷ୍ଟ, ଚାପ, ସ୍ପର୍ଶ। ଏଥିରେ କୌଣସି ଘଟଣା ଶୁଣି, ଭାବି କଥା ମାଧ୍ୟମରେ ଆବେଗ ପ୍ରକାଶ କରିହୁଏ। ଛୁଆ ଦେଖ, ଆବେଗ ପ୍ରକାଶ କରିବାରେ ମସ୍ତିଷ୍କ ମଧ୍ୟ ନିୟନ୍ତ୍ରଣ କରେ। ପଶ୍ଚ ଅଗ୍ର ମସ୍ତିଷ୍କର ଉପରି ଭାଗରେ ରହିଛି ପିନିଆଲ ଗ୍ରନ୍ଥି। ହେଲା, ମନେ ହେଲା? ପଶ୍ଚ ଅଗ୍ର ମସ୍ତିଷ୍କର ଉପରି ଭାଗରେ କ'ଣ ରହିଛି? Pineal gland. ଏହାର ନିମ୍ନ ଭାଗରେ ରହିଅଛି ହାଇପୋଥାଲାମସ୍। ଆମ ଶରୀର ତାପମାତ୍ରା, ହୃତ୍ସ୍ପନ୍ଦନ, ରକ୍ତଚାପ, ନିଦ୍ରା, ଭୟ, ରାଗ ଆଉ ହେଲା ଆନନ୍ଦ ଉପରେ ଏହା ନିର୍ଭର କରେ। ମନେ ରହିଲା? କ'ଣ କହିଲା ଛୁଆ ଦେଖ, ଆମ ଏହାର ନିମ୍ନ ଭାଗରେ, ଛୁଆ ଦେଖ, ଏହାର ନିମ୍ନ ଭାଗରେ କ'ଣ ହେଇଛି? ହାଇପୋଥାଲାମସ୍ ରହିଅଛି। ହାଇପୋଥାଲାମସ୍ ଆମ ଶରୀରରେ କ'ଣ କରେ? ରାଗ, ଛୁଆ ଦେଖ, ରାଗ, ତାପରେ ହେଉଛି ଭୟ, ନିଦ୍ରା, ରକ୍ତଚାପ, ହୃତ୍ସ୍ପନ୍ଦନ, ତାପମାତ୍ରା, ଆନନ୍ଦ ଇତ୍ୟାଦି ଏହା କ'ଣ କରେ? ନିୟନ୍ତ୍ରଣ କରେ। ତାପରେ ଛୁଆ ଦେଖ, ମଧ୍ୟ ମସ୍ତିଷ୍କ। ଛୁଆ, ମଧ୍ୟ ମସ୍ତିଷ୍କ, ମସ୍ତିଷ୍କର ଦୁଇ ଯୋଡ଼ା ଚାରି ଗୋଟି ବର୍ତ୍ତୁଳ ନିଦା ପିଣ୍ଡାକୁ ନେଇ ଗଠିତ। ହେଲା, ମଧ୍ୟ ମସ୍ତିଷ୍କ ହେଉଛି କ'ଣ? ଦୁଇ ଯୋଡ଼ା ବା ଚାରି ଗୋଟି ବର୍ତ୍ତୁଳ ନିଦା ପିଣ୍ଡ ଥାଏ। ହେଲା, ସେ ନିଦା ପିଣ୍ଡ ନେଇ ଗଠିତ। ଉପରେ ଦୁଇ ପିଣ୍ଡ ହେଉଛି ଦୃଷ୍ଟି ସମ୍ବନ୍ଧୀୟ। ତ ମାନେ ହେଲା, ଉପରେ ଯେଉଁ ଦୁଇଟା ପିଣ୍ଡ ରହିଲା, ସେଇଟା ହେଉଛି ଦୃଷ୍ଟି, ମାନେ ଦେଖିବା ପାଇଁ, ଭିଜୁଆଲ୍ ଆକ୍ସନ୍ ପାଇଁ, ଭିଜୁଆଲ୍ ରିଫ୍ଲେକ୍ସ ପାଇଁ ନିୟନ୍ତ୍ରଣ କରିଥାଏ। ନିମ୍ନ ଭାଗରେ ଦୁଇଟି ପିଣ୍ଡ ହେଉଛି କ'ଣ? ଶ୍ରବଣ ସମ୍ବନ୍ଧୀୟ ବା ଅଡ଼ିଟାରୀ ରିଫ୍ଲେକ୍ସକୁ ନିୟନ୍ତ୍ରଣ କରେ। ଛୁଆ ଦେଖ, ତାର ହେଉଛି ପଶ୍ଚ ମସ୍ତିଷ୍କ ବା ହିଣ୍ଡ ବ୍ରେନ୍। ଛୁଆ ଦେଖ, ପଶ୍ଚ ମସ୍ତିଷ୍କର ଆଗ ଅଂଶରେ ରହିଛି ଅନୁମସ୍ତିଷ୍କ। ଏହି ମସ୍ତିଷ୍କ ଦ୍ୱିତୀୟ ହେଉଛି ବୃହତ୍ତମ ଭାଗ। ମାନେ ପ୍ରମସ୍ତିଷ୍କ ସବୁଠାରୁ ବଡ଼, ତାର ସେକେଣ୍ଡ ଲାର୍ଜେଷ୍ଟ ପାର୍ଟ କ'ଣ ରହିଲା? ପଶ୍ଚ ଅଗ୍ର ମସ୍ତିଷ୍କରେ ରହିଛି ଅନୁମସ୍ତିଷ୍କ। ଏହା ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗ। ଶରୀରର ସନ୍ତୁଳନ ଏବଂ ଭାରସାମ୍ୟ ରକ୍ଷା କରେ। କୌଣସି କାରଣ ହଠାତ୍ ତୁମର ଗୋଡ଼ ଖସିଗଲେ ବା ଝୁଣ୍ଟି ଯିବା ଅବସ୍ଥାରେ ଶରୀରର ଭାରସାମ୍ୟ ରକ୍ଷା କରି ଠିକ୍ ଭାବରେ ଦୁଇ ଗୋଡ଼ ଠିଆ ପାଇଁ ଦାୟୀ। ମନେ ରହିଲା? ପଶ୍ଚ ଅଗ୍ର ମସ୍ତିଷ୍କର କାମ କ'ଣ? ତୁମେ ହଠାତ୍ ଯାଉଛ, ଖସି ପଡ଼ିଲ, ତାପରେ ପୁଣି ଧର ସେ ମାନେ ଠିଆ ହେଇଯିବ, ମାନେ ପଡ଼ିଲନି କିନ୍ତୁ ଠିଆ ହେଇଗଲ, ସେସବୁ କାମ ହେଉଛି କ'ଣ? ବା ଇକ୍ୱିଲିବ୍ରିୟମ୍ ବା ଭାରସାମ୍ୟ ପଶ୍ଚ ମସ୍ତିଷ୍କରେ। ଏହି ମସ୍ତିଷ୍କର ପଛକୁ ରହିଛି ସୁଷୁମ୍ନା ଶୀର୍ଷକ, ଅନୁମସ୍ତିଷ୍କ ପଛକୁ ରହିଅଛି। ଏହା ଆମ ଶରୀରର ଶ୍ୱାସକେନ୍ଦ୍ର ବା ରେସ୍ପିରେଟୋରୀ ସେଣ୍ଟର ବା ହୃଦକେନ୍ଦ୍ର, ରକ୍ତଚାପ, ଛିଙ୍କ, କାଶ, ବାନ୍ତି, ଖାଦ୍ୟ ଗିଳିବା ପରି ମଧ୍ୟ କାର୍ଯ୍ୟକୁ ସୁଷୁମ୍ନା ଶୀର୍ଷକ ନିୟନ୍ତ୍ରଣ କରେ। ତାପରେ ଛୁଆ ଦେଖ, ସୁଷୁମ୍ନା କାଣ୍ଡ। ଛୁଆ ଦେଖ, ସୁଷୁମ୍ନା କାଣ୍ଡ ବା ସ୍ପାଇନାଲ କର୍ଡ଼ କ'ଣ? ଛୁଆ ଦେଖ, ସୁଷୁମ୍ନା କାଣ୍ଡ ଶେଷ ଆଡ଼କୁ ସୁଷୁମ୍ନା ଶୀର୍ଷକ ସରୁ ହୋଇ ଖପୁରୀର, ଛୁଆ ଦେଖ, ମହାରନ୍ଧ୍ର ବା ଫୋରାମେନ୍ ବାଟ ଦେଇ ବାହାରି ସୁଷୁମ୍ନା କାଣ୍ଡ ପରେ ପରିଣତ ହୋଇଛି।
ଏହା ଆମ ଶରୀରର ଉପରି ଭାଗରେ ଥିବା ମେରୁଦଣ୍ଡ ହାଡ଼ ଉପରେ ଲମ୍ବିଛି, ସୁରକ୍ଷିତ ହୋଇ ରହିଛି। ତେଣୁ ମନେ ହେଲା, ସୁଷୁମ୍ନା ଶୀର୍ଷକ କ୍ରମଶଃ ମାନେ ସରୁ ହୋଇ ଖପୁରୀ ମହାରନ୍ଧ୍ର ବାଟେ ଦେଇ କେଉଁଠି ପହଞ୍ଚୁଛି? ସୁଷୁମ୍ନା କାଣ୍ଡରେ ପରିଣତ ହେଉଛି। ଏହା କେଉଁଠି ଥାଏ? ଆମର ଶରୀରର ମେରୁଦଣ୍ଡ ହାଡ଼ ଭିତରେ ଥାଏ। ଏହା ହେଉଛି ଫମ୍ପା। ଏହାର ଲମ୍ବ ହେଉଛି କେତେ? 45 ସେଣ୍ଟିମିଟର ଲମ୍ବ। ମନେ ରଖିବ, ସୁଷୁମ୍ନା କାଣ୍ଡର ଲମ୍ବ କେତେ? 45 ସେଣ୍ଟିମିଟର ଲମ୍ବ। ଏହା ମସ୍ତିଷ୍କ ପରି ସୁଷୁମ୍ନା କାଣ୍ଡ ମଧ୍ୟ ମେନିଞ୍ଜେସ୍ ଦ୍ୱାରା ଆବୃତ। ଏହାର ଭିତର ବାହାରେ ରହିଛି ସେରିବ୍ରୋ ସ୍ପାଇନାଲ ଦ୍ରବ, ହେଲା, ରସ ପ୍ରବାହିତ ହେଉଛି। ସୁଷୁମ୍ନା କାଣ୍ଡ ଦୁଇଟି କାର୍ଯ୍ୟ କରେ। ଏହା ଶରୀରର ବିଭିନ୍ନ ଭାଗରୁ ସଂଗୃହୀତ ବାର୍ତ୍ତା ମସ୍ତିଷ୍କକୁ ପଠାଏ ଏବଂ ମସ୍ତିଷ୍କରୁ ପ୍ରେରିତ ଆଦେଶ ସୁଷୁମ୍ନା କାଣ୍ଡ ବାଟେ ଦେଇ ଶରୀରର ବିଭିନ୍ନ କାର୍ଯ୍ୟକାରୀ ଅଙ୍ଗ ବା ଇଫେକ୍ଟରୀ ଅର୍ଗାନ ଠାରେ ପହଞ୍ଚେ। ହେଲା, ଏହା ଆଉ ଏହା ଛଡ଼ା ମସ୍ତିଷ୍କର ଆଗଚରରେ ସୁଷୁମ୍ନା କାଣ୍ଡ ପିନ୍ କଣ୍ଟା ଫଡ଼ିଲେ ହାତ ତୁରନ୍ତ ଘୁଞ୍ଚେଇ ନେବ। ଛୁଆ ଦେଖ, ଏହା କାମ ହେଉଛି କ'ଣ ଦେଖ। ସେ କ'ଣ କହିଲା ଛୁଆ ଦେଖ, ଏହା ମସ୍ତିଷ୍କରୁ ପ୍ରେରିତ କାମ ହେଉଛି କାହାକୁ ଦେଇଥାଏ? ଇଫେକ୍ଟରୀ ଅର୍ଗାନ ପାଖରେ ପହଞ୍ଚିଥାଏ। ତୁମକୁ ମଶା କାମୁଡ଼ି ଦେଲା, ସୁଷୁମ୍ନା ସ୍ନାୟୁ କ'ଣ କରିବ? ମଶା ଯେଉଁ କାମୁଡ଼ି ଦେଲା ଛୁଆ, ସବୁ କଥାଟାକୁ ନେଇକି ସେ କାହାକୁ ଜଣେଇବ? ମସ୍ତିଷ୍କକୁ ଜଣେଇବ। ମସ୍ତିଷ୍କ ସେଠୁ ବାର୍ତ୍ତା ଜଣେଇବ କାହାକୁ? ସେ ଦେଖ, ହଠାତ୍ ଗୋଟିଏ ମଶା ତୁମକୁ ଆସିକି ଫୁଡ଼ିଦେଲା, ହେଲା, ବା ମଶା ଯାଇକି ବାଇଟ୍ କଲା। ବାଇଟ୍ କଲା ପରେ ତୁମକୁ କ'ଣ ଜଣାପଡ଼ିବ ଛୁଆ ଦେଖ, ଏଇ ଯେଉଁ ବାଇଟ୍ କଲା, ସେ ମାନେ ରେସ୍ପନ୍ସଟା ନେଇକି ମସ୍ତିଷ୍କ ଜଣେଇବ। ମସ୍ତିଷ୍କ ହାତକୁ ତାକୁ ଦେବ ଯେ ସେ ମଶାଟାକୁ ଘୋଡ଼େଇ ଦିଅ କି ମଶାଟାକୁ ମାରିଦିଅ ବୋଲି ତାକୁ ଦେବ। ହେଲା ଛୁଆ ଦେଖ, ପିନ୍ କଣ୍ଟା ପଡ଼ିଲେ ତୁରନ୍ତ ହାତ ଘୁଞ୍ଚାଇ ନେବା, ଆଖି ଆଗକୁ କୌଣସି ହଠାତ୍ ଜିନିଷ ଆସିଗଲା ଆଖି ପତା ଆପେ ଆପେ ବନ୍ଦ ହୋଇଯିବା, ଅତି ଜରୁରୀ ପ୍ରତିକ୍ଷେପ କାର୍ଯ୍ୟ ବା ରିଫ୍ଲେକ୍ସ ଆକ୍ସନ୍ ଏହା ସମ୍ପାଦିତ କରିଥାଏ। କାହା ଦ୍ୱାରା? ସୁଷୁମ୍ନା କାଣ୍ଡ ଦ୍ୱାରା। ତାପରେ ଦେଖ, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ବା ପେରିଫେରାଲ ନର୍ଭସ୍ ସିଷ୍ଟମ୍। କରୋଟି ସ୍ନାୟୁ ବା କ୍ରାନିଆଲ ନର୍ଭ ହେଲା, ସୁଷୁମ୍ନା ସ୍ନାୟୁ ବା ସ୍ପାଇନାଲ ନର୍ଭ, ସେମାନଙ୍କର ଶାଖା ପ୍ରଶାଖାକୁ ନେଇ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ। ମଣିଷଠାରେ 12 ଯୋଡ଼ା କରୋଟି ସ୍ନାୟୁ, 31 ଯୋଡ଼ା ସୁଷୁମ୍ନା ସ୍ନାୟୁ ରହିଅଛି। ମନେ ରଖିବ, ମଣିଷରେ ଆମର ଏଇଟା ମନେ ରଖିବ, 12 ଯୋଡ଼ା କ'ଣ ରହିଅଛି? 12 ଯୋଡ଼ା ହେଉଛି କରୋଟି ସ୍ନାୟୁ, ଆଉ ଅଛି 31 ଯୋଡ଼ା ହେଉଛି ଆମର ସୁଷୁମ୍ନା ସ୍ନାୟୁ ରହିଅଛି। ଛୁଆ, ଆମ ଶରୀରରେ ଆଖି, ନାକ, କାନ, ଜିଭ, ଚର୍ମ ପରି ଗ୍ରାହ୍ୟ ଅଙ୍ଗରୁ ଆବେଗ ଗ୍ରହଣ କରି ସ୍ନାୟୁମାନଙ୍କୁ ସଂଜ୍ଞାବହ ବା ସେନ୍ସରି କୁହାଯାଏ। ଛୁଆ ଦେଖ, ତୁମେ ଆଖିରେ ଯାହା ଜିନିଷ ଦେଖିଲ, ନାକ, ଯାହା ଶୁଙ୍ଘିଲ, କାନ, ଜିଭ, ଚର୍ମ ପରି ଏହା ସବୁ ହେଉଛି କ'ଣ? ଗ୍ରାହ୍ୟ ଅଙ୍ଗ। ହେଲା, ଏହା ଆବେଗ ସଂଗ୍ରହ କରି କରୁଥିବା ସ୍ନାୟୁମାନଙ୍କୁ କ'ଣ କୁହାଯାଏ? ସଂଜ୍ଞାବହ ବା ସେନ୍ସରି ସ୍ନାୟୁ କୁହାଯାଏ। ହେଲା, ସେନ୍ସରି ନର୍ଭ କାହାକୁ କୁହାଯାଏ? ଛୁଆ ଦେଖ, ତୁମ ଆଖି, ନାକ, କାନ, ଜିଭ, ଚର୍ମରୁ ଯେଉଁମାନେ ସବୁ କ'ଣ କରେ, ମାନେ ଡାଟା ମାନେ ରିସେପ୍ଟର କରେ, ତାକୁ କ'ଣ କୁହାଯାଏ? ସଂଜ୍ଞାବହ ବା ସେନ୍ସରି ସ୍ନାୟୁ। ମସ୍ତିଷ୍କ ସୁଷୁମ୍ନାକାଣ୍ଡକୁ ଆଦେଶ ନେଇ ମସ୍ୟୁଲ ବା ଗ୍ଲାଣ୍ଡ ନିକଟରେ ପହଞ୍ଚିବା ସ୍ନାୟୁମାନଙ୍କୁ ଆଜ୍ଞାବହ ବା ମୋଟର ସ୍ନାୟୁ ବୋଲି କୁହାଯାଏ। ତାର ଦେଖ, ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ବା ଅଟୋନମସ୍ ନର୍ଭସ୍ ସିଷ୍ଟମ୍। ଛୁଆ ଦେଖ, ନିଜର ଆବଶ୍ୟକତା ଅନୁସାରେ ସ୍ୱତଃପ୍ରବୃତ୍ତ ଭାବେ ଆମେ ଖାଇବା, ପିଇବା, ନାଚିବା, ଦୌଡ଼ିବା, ପଢ଼ିବା ପରି ଅନେକ କାର୍ଯ୍ୟ କରିଥାଉ। ମସ୍ତିଷ୍କର ନିର୍ଦ୍ଦେଶରେ ପରିଚାଳିତ ଏହି କାମ ଗୁଡ଼ିକ ଐଚ୍ଛିକ କ୍ରିୟା ବା ଭଲୁଣ୍ଟାରୀ ଆକ୍ସନ୍ ହେଇଥାଏ। ନିହାତି ତୁମେ ଇଚ୍ଛା ହେଲେ ନାଚିବ, ଇଚ୍ଛା ହେଲେ ନାଚିବନି, ତୁମ ଇଚ୍ଛାରେ କାମ କରେ ଛୁଆ ଦେଖ। କିନ୍ତୁ ଆମ ଅଜ୍ଞାତ ସାରରେ ଆପେ ଆପେ ଆମ ଶରୀର ଭିତରେ ହୃତ୍ସ୍ପନ୍ଦନ ହେଲା, ହୃତ୍ସ୍ପନ୍ଦନ, ତା ସହିତ ରେଚନ, ଖାଦ୍ୟ ପରିପକ୍ୱ, ରକ୍ତ ସଞ୍ଚାଳନ, ଗ୍ରନ୍ଥିରୁ କ୍ଷରଣ ଇତ୍ୟାଦି କାର୍ଯ୍ୟ ସମ୍ପାଦିତ ହୁଏ। ଶରୀର ମଧ୍ୟରେ ଆପଣା ଛାଏଁ ସମ୍ପାଦିତ ହେଉଥିବା ଏହି କ୍ରିୟାକୁ ଅନୈଚ୍ଛିକ କ୍ରିୟା କୁହାଯାଏ। ଅନୈଚ୍ଛିକ କ୍ରିୟା କାହାକୁ କୁହାଯାଏ ଛୁଆ ଜାଣିପାରିଲ? ଯେଟା ତୁମ ଇଚ୍ଛାରେ ହୁଏନି। ରକ୍ତ ସଞ୍ଚାଳନ ତୁମେ ଚାହିଁଲେ ବନ୍ଦ କରିପାରିବ? କରିପାରିବନି। ଶରୀର ମଧ୍ୟରେ ଆପଣା ଛାଏଁ ସମ୍ପାଦିତ ହେଉଥିବା ଏହି କ୍ରିୟାକୁ ଅନୈଚ୍ଛିକ କରାଯିବା, ଇନଭଲ୍ୟୁଣ୍ଟାରୀ ଆକ୍ସନ୍ ବୋଲି କୁହାଯାଏ। ଆମ ଶରୀରରେ ସବୁ ପ୍ରକାର ଅନୈଚ୍ଛିକ କ୍ରିୟା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଦ୍ୱାରା ପରିଚାଳିତ ହୁଏ। ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ସୁଷୁମ୍ନାକାଣ୍ଡ ଦ୍ୱାରା ସଂଯୁକ୍ତ ହୋଇଛି। ଛୁଆ ଦେଖ, ସ୍ନାୟୁକୋଷ ବା ନ୍ୟୁରନ୍ ବା ନ୍ୟୁରନ୍କୁ କ'ଣ କୁହାଯାଏ? ସ୍ନାୟୁକୋଷ ବୋଲି କୁହାଯାଏ। ମସ୍ତିଷ୍କ, ସୁଷୁମ୍ନାକାଣ୍ଡ, କ୍ରେନିଆଲ ସ୍ନାୟୁ, ସ୍ପାଇନାଲ ସ୍ନାୟୁ ଇତ୍ୟାଦି ଅନେକ ସ୍ନାୟୁକୋଷକୁ ନେଇ ଗଠିତ। ସେଥିପାଇଁ ସ୍ନାୟୁକୋଷ ଆମ ସ୍ନାୟୁତନ୍ତ୍ର ଗାଠନିକ ବା ଷ୍ଟ୍ରକ୍ଚରାଲ ଏବଂ କ୍ରିୟାତ୍ମକ ବା ଫଙ୍କସନାଲ ଏକକ। ଅନ୍ୟ ଜୀବ ପରି ସ୍ନାୟୁକୋଷରେ ଗୋଟିଏ ନିର୍ଦ୍ଦିଷ୍ଟ ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ଥାଏ। ଛୁଆ ଦେଖ, କୋଷ ଛୁଆ ଦେଖ, ସାଇଟୋପ୍ଲାଜମ ବା କୋଷ ଜୀବକ ରହିଅଛି ମନେ। ତାପରେ ପ୍ରତ୍ୟେକ ଛୁଆ ଦେଖ, କୋଷ ଜୀବ ରହିଛି, ତା ନ୍ୟଷ୍ଟି ଥିବା ଅଂଶକୁ କ'ଣ କୁହାଯାଏ? ସେଲ୍ ବଡି କୁହାଯାଏ। ଯଦି ଏ ଛୁଆ ଏଇଠି ଦେଖିପାରୁଥିବ, ସେଲ୍ ବଡି କାହାକୁ କୁହାଯାଏ? ସ୍ନାୟୁ କୋଷ ତୁମେ ଦେଖିଛ, ସ୍ନାୟୁ କୋଷ ଭିତରେ ଯେଉଁଠି ଆମର ନ୍ୟଷ୍ଟି ରହିଛି, ସେ ନ୍ୟଷ୍ଟି ରହିଥିବା ଜାଗାକୁ କ'ଣ କୁହାଯାଏ? ସେଲ୍ ବଡି ବୋଲି କୁହାଯାଏ। ଏଇଠି ଦେଖିକି ଜାଣିପାରୁଥିବ, ଏଇଟା ଅଛି ଆମର ସେଲ୍ ବଡି, ୟା ଭିତରେ ଅଛି, ଏଇଟା ଅଛି କ'ଣ? ନ୍ୟଷ୍ଟି। ପ୍ରତ୍ୟେକ ସ୍ନାୟୁକୋଷ ପଟରେ ଗୋଟିଏ କ୍ଷୁଦ୍ର କ୍ଷୁଦ୍ର ଶାଖାୟିତ ତନ୍ତୁ ଥାଏ, ୟାକୁ ଡେଣ୍ଡ୍ରାଇଟ୍ କୁହାଯାଏ। ହେଲା, ଏଇ ଦେଖ, ଡେଣ୍ଡ୍ରାଇଟ୍ କିଏ ଛୁଆ ଦେଖ, ଏଇ ଦେଖ, ଏଇ ଯେଉଁ ସ୍ନାୟୁକୋଷ ଅଛି, ଏଇ ଯେଉଁ ତାର ଭଳିଆ ବାହାରିନି, ତାର ଭଳିଆ ଯେଉଁ ସାଇଡ଼୍ରେ ସାଇଡ଼୍ରେ ମାନେ ବାହାରିଛି ମଥା ପାଖରେ, ସେଇଟାକୁ କ'ଣ କୁହାଯାଏ? ଡେଣ୍ଡ୍ରାଇଟ୍ ବୋଲି କୁହାଯାଏ। ଏ ଡେଣ୍ଡ୍ରାଇଟ୍ର ଠିକ୍ ବିପରୀତ ପଟରେ ଛୁଆ ଦେଖ ରହିଛି ସେଲ୍ ବଡ଼ିର ଲମ୍ବା ଆକ୍ସନ୍। ଆକ୍ସନ୍ କେଟା ଛୁଆ? ଏଇ ଲମ୍ବାଟା ଦେଖୁଛ, ଏଇ ଲମ୍ବାଟା ହେଉଛି କ'ଣ? ଏଇଟା ଅଛି ଆମର ଆକ୍ସନ୍। ଆକ୍ସନ୍ ବାହାରିଥାଏ ଏଇ ସେଲ୍ ବଡ଼ିରୁ ଯେଉଁ ସ୍ଥାନ ଏ ମାନେ ଆକ୍ସନ୍ ବାହାରିଥାଏ, ତାକୁ ଆକ୍ସନ୍ ହିଲ୍କ ବୋଲି କୁହାଯାଏ। ହେଲା, ଆକ୍ସନ୍ ହିଲ୍କ କେଟା? ଏଇଟା କୁହାଯାଏ ଆକ୍ସନ୍ ହିଲ୍କ। ଏଇଟା କୁହାଯାଏ କ'ଣ? ଆକ୍ସନ୍ ହିଲ୍କ ବୋଲି କୁହାଯାଏ। ସେଲ୍ ବଡ଼ିରୁ ଯେଉଁ ସ୍ଥାନରେ ଆକ୍ସନ୍ ବାହାରିଥାଏ, ସେ ଆକ୍ସନ୍ ହିଲ୍ କୁହାଯାଏ। ଆକ୍ସନ୍ ମଟର ସ୍ନାୟୁର ସବୁ ସ୍ଥାନରେ ସମାନ ଏବଂ ଶେଷ ଭାଗରେ ବିଭାଜିତ ହୋଇ ଡେଣ୍ଡ୍ରିଆ ବା ଟେଲୋଡେଣ୍ଡ୍ରିଆରେ ପରିଣତ ହୋଇଥାନ୍ତି। ଟେଲୋଡେଣ୍ଡ୍ରିଆର ଅଗ୍ରଭାଗରେ ସ୍ଫୀତ ହୋଇ ଏଣ୍ଡ ନବ୍ ତିଆରି ହୋଇଥାଏ। ଏହି ଏଣ୍ଡ ନବ୍ ଗୁଡ଼ିକ ସିନାପ୍ଟିକ୍ ଭେସିକିଲ୍ ଥାନ୍ତି। ଏଥିରେ ଏସିଟିଲ୍ କୋଲିନ୍ ପରି ନ୍ୟୁରୋଟ୍ରାନ୍ସମିଟର ରହିଥାଏ। ଆକ୍ସନ୍ ମଧ୍ୟରେ ଥିବା କୋଷଜୀବକୁ ଆକ୍ପ୍ଲାଜମ୍ ବା ଏକ୍ଜୋପ୍ଲାଜମ୍ ବୋଲି କୁହାଯାଏ। ଆକ୍ସୋପ୍ଲାଜମ୍ ବା ଏକ୍ଜୋପ୍ଲାଜମ୍ କହିପାରିବ। ମାନେ ମନେ ରହିଲା, ଆକ୍ସନ୍ ଭିତରେ ଯେଉଁ ସାଇଟୋପ୍ଲାଜମ୍ ବା କୋଷଜୀବକୁ କ'ଣ କୁହାଯାଏ? ଆକ୍ଜୋପ୍ଲାଜମ୍ ବୋଲି କୁହାଯାଏ। ହେଲା, ଏଇ କୋଷଝିଲ୍ଲିକୁ ଆକ୍ଜୋଲେମା ବୋଲି କୁହାଯାଏ। ତାହେଲେ ସ୍ନାୟୁ କୋଷରେ କୋଷଝିଲ୍ଲିକୁ କ'ଣ କୁହାଯାଏ? ଆକ୍ଜୋଲେମା ବୋଲି କୁହାଯାଏ। ସ୍ନାୟୁ କୋଷ ଆମ ଶରୀରର ଦୀର୍ଘତମ କୋଷ। ହେଲା, ସ୍ନାୟୁ କୋଷ ଡେଣ୍ଡ୍ରାଇଟ୍ ମନେ ରହିଲା, ସ୍ନାୟୁ କୋଷ ହେଉଛି ସବୁଠାରୁ ବଡ଼ କୋଷ। ମନେ ରହିଲା, ଆମ ଶରୀରର ସବୁଠାରୁ ବଡ଼ କୋଷ କିଏ? ସ୍ନାୟୁ କୋଷ। ସ୍ନାୟୁ କୋଷ ଡେଣ୍ଡ୍ରାଇଟ୍ ଗୁଡ଼ିକ ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡରୁ ସମ୍ବାଦ ଗ୍ରହଣ କରିଥାନ୍ତି। ମନେ ହେଲା, ସ୍ନାୟୁ କୋଷର ଯେଉଁ ଡେଣ୍ଡ୍ରାଇଟ୍ ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡରୁ ସମ୍ବାଦ ଗ୍ରହଣ। ଦେଖ, ଆମର ମଟର ସ୍ନାୟୁ, ସେନ୍ସରି ସ୍ନାୟୁ ପଢ଼ିପାରିଲୁ। ସେନ୍ସରି ସ୍ନାୟୁ ଯେତେବେଳେ ବାର୍ତ୍ତା ନେଇକି ମସ୍ତିଷ୍କକୁ ଦେବ, ମସ୍ତିଷ୍କ ଯେତେବେଳେ ବାର୍ତ୍ତା ପଠେଇବ, କାହା ଦିଗେ ଆସିବ? ଡେଣ୍ଡ୍ରାଇଟ୍ ଦିଗେ ଆସିବ। ଆକ୍ସନ୍ ଏଇ ସମ୍ବାଦ ଗୁଡ଼ିକ ତାର ସ୍ନାୟୁକୋଷ ବା ପେଶୀକୋଷ ଗ୍ରନ୍ଥ ବା ପ୍ରଭାବିକ ବା ଇଫେକ୍ଟରୀ ଅର୍ଗାନ ନିକଟକୁ ପରିବାହିତ କରିଥାଏ। ଗୋଟିଏ କୋଷରେ ଏକ୍ସନ୍ ଶାଖାଯୁକ୍ତ ଶେଷ ଭାଗରେ ନିକଟବର୍ତ୍ତୀ ବା ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଗୁଡ଼ିକର ଅତି ନିକଟରେ ଥାଏ। ଏହି ସଂଯୋଗ କ'ଣ କୁହାଯାଏ? ସିନାପସ୍ ବୋଲି କୁହାଯାଏ। ଦେଖ, ସ୍ନାୟୁକୋଷ ଦୁଇଟା ସ୍ନାୟୁକୋଷ, ଗୋଟିଏ ସ୍ନାୟୁକୋଷରେ ଥିବା ଆକ୍ସନ୍ ଶେଷ ଭାଗର ନିକଟବର୍ତ୍ତୀ, ଅନ୍ୟ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଅତି ନିକଟରେ ଥାଏ। ମନେ ହେଲା, ଗୋଟିଏର ଆକ୍ସନ୍ ଆଉ ଗୋଟିଏର ଯେ ଡେଣ୍ଡ୍ରାଇଟ୍ ଯେତେବେଳେ ଦୁଇଟା ଗୋଟେ ଜାଗାରେ ଜଏଣ୍ଟ ହେବେ, ତାକୁ କ'ଣ କୁହାଯାଏ? ସିନାପସ୍ ବୋଲି କୁହାଯାଏ। ଏଇ ସିନାପସ୍ ତୁମେ ଜାଣିପାରୁଥିବ। ଏଇ ଦେଖ, ଏଇ ଯେ ଏଣ୍ଡ ନବ୍ ଠାରେ, ଏଇ ଏଣ୍ଡ ନବ୍ ଯେ ଦେଖୁଛ, ଏଣ୍ଡ ନବ୍କୁ ଦେଖ, ନହେଲେ ଛୁଆ ଏଇଠିକି ଦେଖ। ଏଇ ଯେଉଁ ଡେଣ୍ଡ୍ରାଇଟ୍ ଦେଖୁଛ, ଏଇ ଡେଣ୍ଡ୍ରାଇଟ୍ ଯେଉଁ ସରୁ ସରୁ ବାହାରିଛି, ସେ ସରୁ ସରୁ ପାଖରେ ଆଉ ଗୋଟେ ଆକ୍ସନ୍ ଯେତେବେଳେ ଯାଇକି ଏଠି ଛୁଇଁବ, ଏଇଠି କ'ଣ ହେବ? ସିନାପସିସ୍ ଗଠନ ହେବ।
କୋଣାର୍କ ମନ୍ଦିରରେ ସୂର୍ଯ୍ୟଙ୍କର ବର୍ଷାକାଳ। କୋଣାର୍କ ମନ୍ଦିର।
ସ୍ନାୟୁକୋଷ ଆମ ସେଠାରେ ଲମ୍ବା କୋଷ। କୋଷ ବିଭାଜନ ସମୟରେ ଆବଶ୍ୟକ ହେଉଥିବା ସେଣ୍ଟ୍ରୋଜମ୍ ସ୍ନାୟୁକୋଷ ନଥାଏ। ମନେ ରଖିଥିବ, ସେଣ୍ଟ୍ରୋଜମ୍ କେଉଁ କୋଷରେ ନଥାଏ? ସ୍ନାୟୁକୋଷରେ ନଥାଏ। ତେଣୁ ପରିପକ୍ୱ ସ୍ନାୟୁକୋଷର ବିଭାଜନ ହୁଏ ନାହିଁ। ସ୍ନାୟୁତନ୍ତ୍ର କିପରି କାମ କରେ? ଆଖି, ନାକ, କାନ, ଜିଭ, ଚର୍ମ ଆମର ଗ୍ରାହୀ ଅଙ୍ଗ। ଆମେ ଆଖିରୁ ଯାହା ଦେଖୁଛେ, ତାହାର ଖବର ଆମର ସ୍ନାୟୁକୋଷ ଡେଣ୍ଡ୍ରାଇଟ୍ ମସ୍ତିଷ୍କ ଗ୍ରହଣ କରି ପଠାଏ। ସେହିପରି ପରିବେଶରେ ସୃଷ୍ଟି ହେଉଥିବା ଶବ୍ଦ କାନ ଭିତରେ ଥିବା ସେନ୍ସରି କୋଷର ଡେଣ୍ଡ୍ରାଇଟ୍ ଗ୍ରହଣ କରେ। ଖଟା, ମିଠା, ପିତା ଜିଭକୁ ଯେଉଁ ଆମର ସେନ୍ସରି ସ୍ନାୟୁ ଅଛି, ତାହାର ଡେଣ୍ଡ୍ରାଇଟ୍ ଗ୍ରହଣ କରେ। ଡେଣ୍ଡ୍ରାଇଟ୍ ସଂଗ୍ରହ କରୁଥିବା ସ୍ନାୟବିକ ଆବେଗ ବା ନର୍ଭ ଇମ୍ପଲ୍ସକୁ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ବା ଇଲେକ୍ଟ୍ରୋକେମିକାଲ ପ୍ରୋସେସ୍ ଦ୍ୱାରା ସ୍ନାୟୁକୋଷର ଆକ୍ସନ୍ ମଧ୍ୟ ଦେଇ ସଞ୍ଚରିତ ହୋଇ ସିନାପସ୍ ଠାରେ ପହଞ୍ଚେ ଓ ଆକ୍ସନ୍ର ଶେଷ ଭାଗରେ ବାର୍ତ୍ତା ପହଞ୍ଚିଲେ ସେଥିରୁ ଏସିଟିଲ୍ କୋଲିନ୍ ନାମକ ଗୋଟେ ରାସାୟନିକ ପଦାର୍ଥ କ୍ଷରଣ। ଏଇଟା ମନେ ରଖିଥିବ, ମୁଁ କଥା, ଏସିଟିଲ୍ କୋଲିନ୍ ରାସାୟନିକ ପଦାର୍ଥ କ'ଣ ହେଲା? କ୍ଷରଣ ହୋଇଥାଏ। ଏହା ଏକ ସ୍ନାୟବିକ ସଞ୍ଚାରକ ବା ନ୍ୟୁରୋ ଟ୍ରାନ୍ସମିଟର। ଏହା ପରବର୍ତ୍ତୀ ସ୍ନାୟୁ କୋଷର ଛୁଆ ଦେଖ ଡେଣ୍ଡ୍ରାଇଟ୍ ଏକ ନୂତନ ବିଦ୍ୟୁତ ରାସାୟନିକ ଆବେଗ ସୃଷ୍ଟି କରେ। ଏହିପରି ଭାବରେ ବାର୍ତ୍ତା ଗୋଟିଏ ସ୍ନାୟୁ କୋଷରୁ ଅନ୍ୟ ସ୍ନାୟୁ କୋଷକୁ ଦ୍ରୁତତରରେ ପ୍ରସାରିତ ହୋଇଥାଏ। ନା ଦେଖ, ସେଇଠି କହିଥିଲା ଇଲେକ୍ଟ୍ରିକ୍ ଭାବରେ ଯାଇଥାଏ, ମାନେ ଇଲେକ୍ଟ୍ରିକ୍ କରେଣ୍ଟ ଯେତେ ସ୍ପିଡ଼ ଯାଇଥାଏ, ସିଏ ବି ସେତେ ସ୍ପିଡ଼ ଯାଇଥାଏ। ତୁମକୁ ମଶା କାମୁଡ଼ିଲା ମୋତେ ନାହିଁ ତୁମକୁ ଜଣାପଡ଼ିଯାଉଥିବ, ତୁମକୁ ମାଡ଼ ହେଲା ବେଳକୁ ତୁମକୁ ଜଣାପଡ଼ୁଥିବ ମୁଁ କଷ୍ଟ ଅନୁଭବ ହେଉଛି। ଏଇଠି ଦେଖ, ଏଇ ଆକ୍ସନ୍ ଦେଖିପାରୁଥିବ। ଏଇ ଆକ୍ସନ୍ କରି ଦେଖ, ଆକ୍ସନ୍ ସ୍ନାୟବିକ ଆବେଗ, ତାର ମାଇଟୋକଣ୍ଡ୍ରିଆ ଅଛି, ଏଠି ସିନାପ୍ଟିକ୍ ଭେସିକିଲ୍ ଅଛି। ଏଇ ଦେଖ, ସିନାପ୍ଟିକ୍ ଫାଙ୍କ ଦେଇକି ଏସିଟିଲ୍ କୋଲିନ୍ କ୍ଷରଣ ହେଉଛି ଆଉ ଗୋଟିଏ ଡେଣ୍ଡ୍ରାଇଟ୍କୁ। ପୁଣି ସେ ଡେଣ୍ଡ୍ରାଇଟ୍ରୁ ଆଉ ଗୋଟେ ଜାଗାକୁ ଯାଇକି ଏସିଟିଲ୍ କୋଲିନ୍ କ୍ଷରଣ ହେବ।
ପ୍ରତିକ୍ଷେପ କ୍ରିୟା ବା ରିଫ୍ଲେକ୍ସ ଆକ୍ସନ୍। ମସ୍ତିଷ୍କ ଆମ ହେଉଛି ସ୍ନାୟୁ ସଂସ୍ଥାର ମୁଖ୍ୟ ଅଙ୍ଗ। ଆମ ଶରୀରରେ ଘଟୁଥିବା ସବୁ ଘଟଣାର ଖବର ମସ୍ତିଷ୍କ ପାଖରେ ପହଞ୍ଚେ। ହେଲା, ମସ୍ତିଷ୍କ ସବୁ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ସମନ୍ୱୟ ରକ୍ଷା କରି ଶରୀରକୁ ନିଜ ନିୟନ୍ତ୍ରଣ ରଖେ। କିନ୍ତୁ ବେଳେବେଳେ ଅତି ଜରୁରୀ କାର୍ଯ୍ୟରେ ମସ୍ତିଷ୍କ ଅଗୋଚରରେ ଥିବା ସୁଷୁମ୍ନା କାଣ୍ଡ ପରିଚାଳିତ ହୁଏ। ସୁଷୁମ୍ନା ବା ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ସ୍ୱତଃସ୍ଫୂର୍ତ୍ତ ବା ସ୍ୱତଃପ୍ରବୃତ୍ତ ପ୍ରକ୍ରିୟାକୁ ପ୍ରତିକ୍ଷେପ ପ୍ରକ୍ରିୟା କୁହାଯାଏ। ମନେ ରହିଲା? କ'ଣ କହିଲା? ମସ୍ତିଷ୍କ ବା ମନେ ରଖିଥିବ, ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ସ୍ୱତଃସ୍ଫୂର୍ତ୍ତ ବା ସ୍ପଣ୍ଟାନିୟସ୍ ବା ସ୍ୱତଃପ୍ରବୃତ୍ତ ପ୍ରକ୍ରିୟାକୁ ପ୍ରତିକ୍ଷେପ ପ୍ରକ୍ରିୟା କୁହାଯାଏ। ଛୁଆ ଦେଖ, କିଛି ସୁସ୍ୱାଦୁ ଖାଦ୍ୟର ବାସନା ତୁମ ନାକକୁ ବାଜିଲା ମାତ୍ରେ ପାଟିରୁ ଲାଳ ବାହାରିବ। ଛୁଆ, ଶରୀର କୌଣସି ସ୍ଥାନରେ ମଶା କାମୁଡ଼ିଲେ ଆମ ହାତ ଆପେ ଆପେ ମଶାକୁ ମାରିବା ପାଇଁ ଚାଲିଯିବା। ଆଖି ଆଗକୁ ହଠାତ୍ କୌଣସି ପଦାର୍ଥ ଆସିଲେ ଆଖି ପତା ଆପେ ଆପେ ବନ୍ଦ ହେଇଯିବା। କିଛି ଉଦାହରଣ ଛୁଆ ଦେଖ, ଏଇ ଦେଖ, ଆଣ୍ଠୁ ଦିଆହେଇଛି ଏଠି। ଦେଖ, ସୁଷୁମ୍ନା ସ୍ନାୟୁ କେମିତି ଛୁଆ ଦେଖ, ଗ୍ର ମୋଟର ଅଛି, ହ୍ୱାଇଟ୍ ମୋଟର, ସେନ୍ସରି ସ୍ନାୟୁ, ମୋଟର ସ୍ନାୟୁ। ଦେଖ, ଜଙ୍ଘ ପେଶୀ କିଭଳିଆ ରହିଅଛି ଦେଖ। ଛୁଆ, ଆମ ଶରୀରରେ ସମ୍ପାଦିତ ହେଉଥିବା ସବୁଠାରୁ ସରଳ ପ୍ରତିକ୍ଷେପ କ୍ରିୟା ସୁଷୁମ୍ନାକାଣ୍ଡ ଗୋଟିଏ ସେନ୍ସରି ସ୍ନାୟୁ, ଗୋଟିଏ ମୋଟର ସ୍ନାୟୁ ସଂଶ୍ଳିଷ୍ଟ। ମନେ ରହିଲେ କ'ଣ? ଆମ ଶରୀରରେ ସମ୍ପାଦିତ ହେଉଥିବା ସବୁଠାରୁ ସରଳ ପ୍ରତିକ୍ଷେପ କ୍ରିୟାରେ କିଏ? ଗୋଟେ ସୁଷୁମ୍ନାକାଣ୍ଡ ଲାଗିଥାଏ, ଗୋଟିଏ ସେନ୍ସରି ସ୍ନାୟୁ, ଗୋଟିଏ ମୋଟର ସ୍ନାୟୁ ସଂଶ୍ଳିଷ୍ଟ। ସେନ୍ସରି ସ୍ନାୟୁ ଗ୍ରାହୀ ଅଙ୍ଗରୁ ଆବେଗ ଆଣି ସୁଷୁମ୍ନାକାଣ୍ଡ ନିକଟରେ ପହଞ୍ଚେ। ସୁଷୁମ୍ନାକାଣ୍ଡ ଖବର ଗ୍ରହଣ କରି ତୁରନ୍ତ କାର୍ଯ୍ୟକୁ ଅଙ୍ଗର ମୋଟର ସ୍ନାୟୁ କୋଷ ମାଧ୍ୟମରେ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଏ। ଏହି ପ୍ରକ୍ରିୟା ମାତେ ସେନ୍ସରି ସ୍ନାୟୁ ଗୋଟିଏ ମୋଟର ସ୍ନାୟୁ ସଂଶ୍ଳିଷ୍ଟ ଥିବାରୁ ଏହାକୁ ସିନାପ୍ଟିକ୍ ପ୍ରତିକ୍ଷେପ ବୋଲି କୁହାଯାଏ। ମନେ ରହିଲା? କ'ଣ କହିଲେ ଛୁଆ ଦେଖ, ଏଇ ଯେଉଁ ପ୍ରକ୍ରିୟାଟା ହେଲା, ସେନ୍ସରି ସ୍ନାୟୁ ଆଉ ଗୋଟିଏ ମୋଟର ସ୍ନାୟୁ ସଂଶ୍ଳିଷ୍ଟ ଥିବାରୁ ଏହି ସିନାପ୍ଟିକ୍ ପ୍ରତିକ୍ଷେପକୁ, ଏଇ ଏକକ ସିନାପ୍ଟିକ୍ ପ୍ରତିକ୍ଷେପ ବା ମନୋସିନାପ୍ଟିକ୍ ରିଫ୍ଲେକ୍ସ ବୋଲି କୁହାଯାଏ। ହେଲା, ଛୁଆ ଦେଖ, ଆମ ଶରୀରରେ ସେନ୍ସରି ସ୍ନାୟୁ ଆଉ ସୁଷୁମ୍ନା କାଣ୍ଡ ଆଉ ହେଲା ମୋଟର ସ୍ନାୟୁ। ସ୍ନାୟୁର ଅବସ୍ଥିତ ଏକ ଜ୍ୟାମିତିକ ଚାପ ବା ଆର୍କ ଆକାରରେ ଥିବାରୁ ଏହାକୁ ପ୍ରତିକ୍ଷେପ ଚାପ କୁହାଯାଏ। ମନେ ହେଲା? ତ ଦେଖ, ସ୍ନାୟୁ କୋଷର ଆମର ଆକୃତି କିଭଳି? ସ୍ନାୟୁ କୋଷ ହେଉଛି ଏକ ଜ୍ୟାମିତିକ ଆକାର ଥାଏ, ତେଣୁ ତାକୁ ଆର୍କ କୁହାଯାଏ ବା ତାକୁ ପ୍ରତିକ୍ଷେପ ଚାପ ବା ରିଫ୍ଲେକ୍ଟିଭ ଆର୍କ ବୋଲି କୁହାଯାଏ, ଆର୍କ ବୋଲି କୁହାଯାଏ। ତେଣୁ ଆମ ସ୍ନାୟୁ କୋଷର ଯେଉଁ ଅବସ୍ଥିତିଟା ଚାପ ଆକାର ଥାଏ, ତେଣୁ ତାକୁ ଆର୍କ ବୋଲି କୁହାଯାଏ। ତ ଏଠାରେ ଉଲ୍ଲେଖ କରାଯାଇଛି, ଇଭାନ ବି ପାଭଲଭ ନାମକ ଜଣେ ରୁଷ ବୈଜ୍ଞାନିକ ୟା ପରେ ପ୍ରତିକ୍ଷେପ କ୍ରିୟା ଉପରେ ଗବେଷଣା କରିଥିଲେ। ମନେ ହେଲା? ବା ରିଫ୍ଲେକ୍ସ ୟା ପରେ କିଏ କରିଥିଲେ? ଇଭାନ ବି ପାଭଲଭ। ପାଚନ ସମ୍ପର୍କିତ ତଥ୍ୟ ଅବଦାନ ପାଇଁ ସେ 1904 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। ଏହି ପରୀକ୍ଷାରେ ସେ ପ୍ରଥମେ ଗୋଟେ କୁକୁରକୁ ଘଣ୍ଟା ବଜାଇବା ପରେ ଖାଦ୍ୟ ଦେଉଥିଲେ। ଘଣ୍ଟା ବଜାଇବା ବା କୁକୁରର ଖାଦ୍ୟ ଗ୍ରହଣ ସବୁଦିନ ପାଖାପାଖି ଏକ ସମୟରେ ସମ୍ପାଦିତ ହେଉଥିଲା। କିନ୍ତୁ କିଛି ଦିନ ପର୍ଯ୍ୟନ୍ତ ଏହି ପରୀକ୍ଷଣ କରିବା ପରେ ସେ ଘଣ୍ଟା ବଜାଇଲେ, କିନ୍ତୁ କୁକୁରକୁ ଖାଦ୍ୟ ଦେଲେ ନାହିଁ। କିନ୍ତୁ ଦେଖିଲେ ଯେ ଛୁଆ ଦେଖ, କୁକୁର ଛୁଆ ଖାଦ୍ୟ ଯେଉଁ ନ ଦିଆଗଲା, ଯାହାଫଳରେ କୁକୁର ପାଟିରୁ ଆପେ ଆପେ ଲାଳ ଝରିଲା। ଏଥିରୁ ସେ ପ୍ରମାଣିତ କଲେ ଯେ ଲାଳ କ୍ଷରଣ ସ୍ନାୟୁତନ୍ତ୍ରର ପ୍ରତିକ୍ଷେପ କ୍ରିୟା ଦ୍ୱାରା ପରିଚାଳିତ ହେଲା। କାଲି ପଢ଼ିବା ଆମେ ରାସାୟନିକ ସମନ୍ୱୟ। ଯଦି ଯାହାର ବି କିଛି ଏଥିରେ ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ କ୍ୱେଶ୍ଚନ୍ ପଚାରିବ ଏବଂ ଭିଡ଼ିଓଟିକୁ ନିହାତି ଲାଇକ୍ ଆଉ ନିହାତି ସବସ୍କ୍ରାଇବ୍ ଚ୍ୟାନେଲକୁ ନିହାତି କରିଦେବ।